ହଳଦିଆ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ସରପଞ୍ଚ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ସାହୁ ନିର୍ବାଚନ ଲଢ଼ିବେ। ଆଗାମୀ ନିର୍ବାଚନରେ ହାର ଜିତର ଭୟ ନକରି ବେଶ୍ ଆଗକୁ ମାଡ଼ି ଚାଲି ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ହଳଦିଆ ପଞ୍ଚାୟତର ଯୁବ ବିଜେଡି ନେତା ରାଜେନ୍ଦ୍ର ସାହୁ ଦଳ ତରଫରୁ ଆଗାମୀ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହ 16 ଜଣ ୱାର୍ଡ ମେମ୍ବର ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ରାଜେନ୍ଦ୍ର ଲୋକମାନଙ୍କ ସେବା ନିଷ୍ଠାର ସହ କରିବାକୁ ସଂକଳ୍ପ ନେଇ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
ରାଜେନ୍ଦ୍ର କୁମାର ସାହୁ, ହଳଦିଆ ପଞ୍ଚାୟତ। ହଳଦିଆ ପଞ୍ଚାୟତର ସରପଞ୍ଚ ଭାବରେ ନାମାଙ୍କନ ଦାଖଲ କଲି ଏବଂ ମୋ ସହିତ 16 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଆଉ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କର ଆମ ଉପରେ ଆଶୀର୍ବାଦ ଅଛି। କ'ଣ କହିବି ତାଙ୍କ ବିଷୟରେ, ଏତିକି କହିବାକୁ ଚାହୁଁଛି, ଏମିତି ଠାକୁର ଅନେକ ଦେଖିଛି, ଏମିତି ଠାକୁର ଅନେକ ଅଛନ୍ତି, ମୋ ଜଗା କାଳିଆ ସେମିତି ନୁହଁ। ଆଉ ଏମିତି ମନ୍ତ୍ରୀ ବି ଅନେକ ଅଛନ୍ତି, ମୋ ପ୍ରତାପ ଜେନା ଭଳି କେହି ତ ନୁହଁ। ସରସ୍ୱତୀ ଯାର ଶ୍ରୀମୁଖେ ଧରି ବୀଣା ବଜାନ୍ତି, ସରସ୍ୱତୀ ଯାର ଶ୍ରୀମୁଖେ ଧରି ବୀଣା ବଜାନ୍ତି, କେଉଁ ମନ୍ତ୍ର ପଢ଼ି ହେ ମନ୍ତ୍ରୀ ତୋର କରିବି ସ୍ତୁତି। ଆଉ ଅଧିକା କିଛି କହିବାକୁ ଚାହୁଁନି। ନବୀନ ପଟ୍ଟନାୟକଙ୍କର ପାଦ ତଳେ ମୁଁ ମୋର ପ୍ରଣାମ ଇଏ କରୁଛି ଏବଂ ହଳଦିଆ ପଞ୍ଚାୟତର ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିଲେ ଆଗାମୀ ଦିନରେ ଏ ହଳଦିଆ ପଞ୍ଚାୟତ ଏକ ସମୃଦ୍ଧଶୀଳ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେବା। ଆପଣମାନେ ମୋ ସହିତ ରହିବେ, ମୁଁ ତ ନିମିତ୍ତ ମାତ୍ର। ଏତିକି କହୁଛି, ଆଉ ଅଧିକା କିଛି କହିବାକୁ ଚାହୁଁନି। ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନା।
ସୁଧୀର କୁମାର ରଥ, ହଳଦିଆ ଗ୍ରାମ ପଞ୍ଚାୟତ, ହଳଦିଆ। ରାଜୁ ଭାଇ ସେ ମୋର ତ ଖାଲି ପ୍ରିୟ ନୁହେଁ, ହଳଦିଆ ଗ୍ରାମ ପଞ୍ଚାୟତ ପ୍ରତିଟି ହୃଦୟରେ ସେ ଗଛ କରି ରହିଯାଇଛନ୍ତି। ଆଉ ତାଙ୍କର ପ୍ରତିଟି କାର୍ଯ୍ୟକୁ ସମ୍ପାଦନା କରିବା ପାଇଁ ମାନ୍ୟବର ପ୍ରତାପ ଜେନା ମନ୍ତ୍ରୀ, ଯିଏକି ମାହାଙ୍ଗାର ବରପୁତ୍ର, ସେ ରାଜୁ ଭାଇଙ୍କ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ଏବଂ ରାଜୁ ଭାଇ, ମାନ୍ୟବର ମନ୍ତ୍ରୀ କହିଛନ୍ତି, 5 ବର୍ଷ ନୁହେଁ, ସାରା ଜୀବନ ରାଜୁ ଭାଇ ହଳଦିଆବାସୀଙ୍କ ସହିତ, ହଳଦିଆ ଗ୍ରାମ ପଞ୍ଚାୟତ ସହିତ ଜଡ଼ିତ ରହିବେ। ଜଡ଼ିତ ଥିଲେ ମଧ୍ୟ ଆମେ ମାନ୍ୟବର ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜୁ ଭାଇଙ୍କୁ ଜିତେଇବୁ। ଆଉ ମୁଁ ପ୍ରସ୍ତାବ ଦେଉଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛି, ସାରା ଓଡ଼ିଶାରେ ରାଜୁ ଭାଇ ସରପଞ୍ଚ ହେଲା ପରେ ଆମେ ହଳଦିଆ ଗ୍ରାମ ପଞ୍ଚାୟତକୁ 1 ନମ୍ବର ସରପଞ୍ଚ ରୂପେ ତିଆରି କରିବୁ ଏବଂ ହଳଦିଆ ଗ୍ରାମ ପଞ୍ଚାୟତକୁ ସାରା ଓଡ଼ିଶାରେ 1 ନମ୍ବର ପଞ୍ଚାୟତ ରୂପେ ଗଢ଼ି ତୋଳିବୁ। ପରିଶେଷରେ ଏତିକି କହିବି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଆଉ ଗୋଟେ ଖୁସି ଖବର, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ରିଲିଆ ସିଂ, ଯିଏକି ବହୁ ଆନନ୍ଦର ବିଷୟ, ସେ ହଳଦିଆ ଗ୍ରାମ ପଞ୍ଚାୟତର ହଳଦିଆର ବୋହୂ, ତାଙ୍କୁ ସମିତି ସଭ୍ୟ ରୂପେ ବାଛିଛନ୍ତି। ସେ ଜଣେ ବହୁ ଭଲ ଝିଅ ଏବଂ ହଳଦିଆର ପ୍ରତ୍ୟେକଟି କାର୍ଯ୍ୟରେ ସେ ସମ୍ପୃକ୍ତ। ମାନ୍ୟବର ମନ୍ତ୍ରୀଙ୍କ ଯେତେ କାର୍ଯ୍ୟ କରିଛନ୍ତି, ସବୁଥିରେ ତାଙ୍କର ସ୍ୱାମୀ ଦେବେନ୍ଦ୍ର ସିଂ ଅଂଶଗ୍ରହଣ କରିଛନ୍ତି। ଏହା ମଧ୍ୟ ମୁଁ କହି ରଖିବି, ମାହାଙ୍ଗା ବ୍ଲକରେ 1 ନମ୍ବର ଏବଂ ବହୁ ବିପୁଳ ଭୋଟରେ ମାନ୍ୟବର ମନ୍ତ୍ରୀଙ୍କ ପ୍ରାର୍ଥୀକୁ ଆମେ ନିର୍ବାଚିତ କରିବୁ।
ମୁଁ ହଳଦିଆ ପଞ୍ଚାୟତର ବିଜେଡ଼ିର ସଭାପତି ଅଛି ପଞ୍ଚାୟତ ସମିତିର। ଆଉ ଆଜି ଆମ ହଳଦିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ରାଜେନ୍ଦ୍ର କୁମାର ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତା ସହିତ 16 ଜଣ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ୱାର୍ଡ଼ ମେମ୍ବର ପ୍ରାର୍ଥୀ ରୂପେ ନାମ କୋଭିଡ଼ ପ୍ରୋଟୋକଲ ମାନି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୁଣନ୍ତୁ, ହଳଦିଆ ପଞ୍ଚାୟତ ଗୋଟେ ସ୍ୱାଭିମାନର ପଞ୍ଚାୟତ। ଏଠି ଲୋକ ଦଳ ସପୋର୍ଟରେ ସମସ୍ତେ ଭୋଟ ଦେବେ। ଏଠି ବିଜୁ ଜନତା ଦଳର ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ସମସ୍ତଙ୍କ ଆସ୍ଥା ପ୍ରସ୍ତାବ କରି ସବୁ ବିଜୁ ସମର୍ଥିତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ, ବହୁତ ପରିମାଣରେ ଜୟଯୁକ୍ତ କରିବେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।